ଭୁବନେଶ୍ୱରରେ ଏବେ ନିର୍ବାଚନୀ ମାହୋଲ। ଆଜି ସକାଳୁ ପାର୍କ ଓ ଚା ଖଟିରେ ନଜର ଆସିଲେ ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ସକାଳୁ ସକାଳୁ ପାର୍କ ଯାଇ ଲୋକଙ୍କ ସହ ମିଳାମିଶା କରିଛନ୍ତି ନେତା। ଖାଲି ସେତିକି ନୁହେଁ, ଗଣ୍ଡମୁଣ୍ଡା ୱାର୍ଡ ନମ୍ବର 63 ଚା ଖଟିରେ ବି ନଜର ଆସିଥିଲେ ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। କେବଳ ସେ ନୁହେଁ, ତାଙ୍କ ସହ ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ଓ ମେୟର ସୁଲୋଚନା ଦାସ ମଧ୍ୟ ନଜର ଆସିଛନ୍ତି। ତେବେ ସେ ପାର୍କ ଯାଇ ଯୁବ ଓ ବରିଷ୍ଠ ନାଗରିକମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଏହାପରେ ସେମାନଙ୍କ ସହ ମିଶି ଚା ପିଇଥିଲେ। ବରିଷ୍ଠ ନାଗରିକମାନଙ୍କ ମତ ନେବା ସହ ତାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ବିଜେଡି ପ୍ରତି ଲୋକଙ୍କ ବିପୁଳ ସମର୍ଥନ ଥିବା କହିଛନ୍ତି ମନ୍ମଥ ରାଉତରାୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ହିଁ ବିଜେଡିର ବଳ ଅଟେ। ଭୁବନେଶ୍ୱର ବାସିନ୍ଦାଙ୍କ ମନରେ ନବୀନ ପଟ୍ଟନାୟକ ସବୁବେଳେ ଅଛନ୍ତି ବୋଲି ସେ କହିଛନ୍ତି।
ସକାଳୁ ସନ୍ଧ୍ୟା ନାହିଁ, ସକାଳୁ ରାତି ଯାଏଁ ପୁରା ସମସ୍ତଙ୍କ ସାଥିରେ ଲୋକ ସମ୍ପର୍କ। ଯେତିକି ରାଜନୀତି ଉଦ୍ଦେଶ୍ୟ ନୁହଁ, ଅଧିକା ହେଉଛି ପରସ୍ପରର ଆଇଡ଼ିଆ, ତାଙ୍କ ମନରେ କ'ଣ ଅଛି, ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଡେଭଲପମେଣ୍ଟ, ଯେଉଁ ଯୋଜନା ଗୁଡ଼ା ସବୁ ପହଞ୍ଚିଛି ନା ନାହିଁ, ଯଦି ବି ପହଞ୍ଚିଛି, ଯଦି କିଛି ତ୍ରୁଟି ରହିଛି ନା ତା ଦେହରେ ଆଉ କିଛି ମଡ଼ିଫିକେସନ୍ ହେବ, କାହିଁକିନା ସବୁଦିନ ସିଚୁଏସନ୍ ଚେଞ୍ଜ ହେଉଛି। ଚେଞ୍ଜରେ କେମିତି ସେ ଯୋଜନା ଗୁଡ଼ା ଆଉଥରେ ଅପଡ଼େଟ୍ ହେବ, ଅପଗ୍ରେଡ଼ ହେବ, ତା ବିଷୟରେ ବହୁତ ଗୁଡ଼ିଏ ପରସ୍ପର ଆମର ଯେଉଁ ବିଚାରଧାରା ଯାହା ତାଙ୍କର ଅଛି, ବିଚାର ତାଙ୍କର ଅଛି, ମୋତେ ଦେଉଛନ୍ତି, ମୁଁ ବି ନୋଟ୍ ଡାଉନ୍ କରୁଛି, ମୋର ବି ବିଚାର କ'ଣ ଅଛି ଦେଉଛି। ଯାହା ବି ଆଗକୁ ପ୍ଲାନ୍ସ ଅଛି, ଯେଉଁ ବିକାଶର ରଥ ମାଡ଼ି ଚାଲିଛି ଶ୍ରୀ ନବୀନ ପଟ୍ଟନାୟକଙ୍କର, ସେଇଟା କେମିତି ବିକଶିତ ରାଜ୍ୟରେ ମାନେ କନଭର୍ଟ ହେବ ବହୁତ ଜଲ୍ଦି। ଆମକୁ ଟ୍ୟାଗିଂ ଦରକାର ଯେ ଆମେ ଗୋଟେ ବିକଶିତ ରାଜ୍ୟ, ଡେଭଲପ୍ଡ ରାଜ୍ୟ। ମୋତେ ସେଇଥିପାଇଁ ଯେଉଁ ଲଗାତାର ପରିଶ୍ରମ କରୁଛନ୍ତି ଦିନ ରାତି ପୁରା ଏଣ୍ଟାୟାର ବିଜୁ ଜନତା ଦଳ ଟିମ୍, ଶ୍ରୀ ଭି କେ ପାଣ୍ଡିଆନ ଆଉ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସିନିୟର ମିନିଷ୍ଟର ଶ୍ରୀ ଅଶୋକ ପଣ୍ଡା ଆଉ ମେୟର ମ୍ୟାଡ଼ାମ୍, ସମସ୍ତେ ଲାଗି ପଡ଼ିଛନ୍ତି ଯେ ଆମକୁ ସେ ଟାର୍ଗେଟକୁ ପହଞ୍ଚିବାର ଅଛି, ଲକ୍ଷ୍ୟକୁ ଅନେଇବାର ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।